ବନ୍ଧୁମାନେ, 14 ଜୁଲାଇ 2026 ମଙ୍ଗଳବାର ଦିନ ପଡ଼ୁଛି ଆଷାଢ଼ ଅମାବାସ୍ୟା ଏବଂ ଏହି ଦିନ ଆପଣଙ୍କୁ 5ଟି ଲବଙ୍ଗ ଏବଂ ଗୋଟିଏ ଲାଲ ଲଙ୍କାର ଏହି ଉପାୟଟି କରିବାକୁ ପଡ଼ିବ। ଏପରି ସୁଯୋଗ ବହୁତ କମ୍ ଆସିଥାଏ। ବର୍ଷକୁ ଥରେ ହିଁ ଆଷାଢ଼ ଅମାବାସ୍ୟା ପଡ଼ିବ ଏବଂ ଏହି ଆଷାଢ଼ ଅମାବାସ୍ୟା ଦିନ ଯଦି ଆପଣ 5ଟି ଲବଙ୍ଗ ଏବଂ ଏହି ଲାଲ ଲଙ୍କାର ଉପାୟଟି କରିନେଉଛନ୍ତି, ତ ଆପଣଙ୍କୁ ଅନେକ ଗୁଡ଼ିଏ ଫାଇଦା ମିଳିବ। ତ ବନ୍ଧୁମାନେ, ଆପଣଙ୍କୁ ଆଷାଢ଼ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଏହି ଉପାୟଟି କରିବାକୁ ପଡ଼ିବ। ଏହା ଆପଣଙ୍କ ଜୀବନରେ ଲାଗିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିବ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଉପାୟ ବିଷୟରେ କହିବି। ଏହି ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏକୁ ଆପଣ ଆଷାଢ଼ ଅମାବାସ୍ୟା ଦିନ କରିପାରିବେ, ଯାହା ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ପ୍ରଦାନ କରିପାରିବ। ତେବେ ବନ୍ଧୁମାନେ, ଏହି ତିନୋଟି ଯାକ ଚମତ୍କାର ଉପାୟ ଅତ୍ୟନ୍ତ ବିଶେଷ ଏବଂ ଅନନ୍ୟ। ତ ଆସନ୍ତୁ ପ୍ରଥମଟି ସହିତ ଆରମ୍ଭ କରିବା। ଯଦି ଆପଣ ଶତ୍ରୁମାନଙ୍କ ଦ୍ୱାରା ହଇରାଣ ହେଉଛନ୍ତି, ଯେଉଁମାନେ ନିରନ୍ତର ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ଆପଣଙ୍କୁ 5ଟି ଲବଙ୍ଗ ଏବଂ ଗୋଟିଏ ଲାଲ ଲଙ୍କା ସହିତ ଏହି ସରଳ ପ୍ରତିକାରଟି କରିବାକୁ ପଡ଼ିବ। ଥରେ ଆପଣ ଏହାକୁ କଲେ, ଚିନ୍ତା କରନ୍ତୁ, ସେମାନଙ୍କର ସମସ୍ୟା ସୃଷ୍ଟି କରିବାର ଦିନ ଶେଷ ହୋଇଛି। ସେମାନଙ୍କର ଶକ୍ତି ଅଦୃଶ୍ୟ ହୋଇଯିବ, ସେମାନଙ୍କର ଶତ୍ରୁତା ଭୁଲିଯିବେ ଏବଂ ସେମାନଙ୍କର ଅହଙ୍କାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ। ଶତ୍ରୁମାନେ ହେଉଛନ୍ତି ସେହି ପ୍ରକାରର ଲୋକ ଯେଉଁମାନେ ଜଣେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାକୁ ଚାହାନ୍ତି। ଥରେ ସେମାନେ କାହାକୁ ଟାର୍ଗେଟ କରିଲେ, ସେମାନେ ଆର୍ଥିକ କ୍ଷତି, ବ୍ୟବସାୟିକ ବିଫଳତା, ଦାରିଦ୍ର୍ୟ ଏବଂ ରଣ ସୃଷ୍ଟି କରିବା ପାଇଁ ସେମାନଙ୍କର ଶକ୍ତିରେ ସବୁକିଛି କରନ୍ତି। ଏପରି ଶତ୍ରୁ ବ୍ୟକ୍ତିମାନଙ୍କର ମାନସିକତା ଏହା। ଏହି ଶତ୍ରୁମାନେ ଯେକୌଣସି ସ୍ଥାନରେ ରହିପାରନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା ପ୍ରାୟତଃ କଷ୍ଟକର, କାରଣ ସେମାନେ ଗୁପ୍ତ ଭାବରେ ସେମାନଙ୍କର ଶତ୍ରୁତା ପୋଷଣ କରନ୍ତି। ସେମାନେ ଆପଣଙ୍କ ମୁହଁରେ ବନ୍ଧୁତ୍ୱପୂର୍ଣ୍ଣ ଦେଖାଯାଆନ୍ତି, କିନ୍ତୁ ପଛରୁ ଆକ୍ରମଣ କରନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ବିନାଶ, ବ୍ୟବସାୟିକ ବିଫଳତା ଏବଂ ସାମଗ୍ରିକ ବିନାଶ ସୁନିଶ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର କରନ୍ତି। ଏହି ଲୁକ୍କାୟିତ ଶତ୍ରୁମାନେ ସବୁଠାରୁ ବିପଦପୂର୍ଣ୍ଣ ଏବଂ ସେମାନଙ୍କଠାରୁ ନିଜକୁ ରକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଯଦି କେହି ଆପଣଙ୍କୁ ଖୋଲାଖୋଲି ଆକ୍ରମଣ କରନ୍ତି, ଆପଣଙ୍କ ବିଷୟରେ ଖରାପ କଥା କୁହନ୍ତି କିମ୍ବା ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ସେମାନଙ୍କୁ ସେମାନଙ୍କର ଶତ୍ରୁ ଭାବରେ ଚିହ୍ନିପାରନ୍ତି। ଆପଣ ସେମାନଙ୍କୁ ଭଲ ଭାବରେ ଜାଣନ୍ତି ଏବଂ ଆପଣ ହୁଏତ ନିଜକୁ ରକ୍ଷା କରିପାରିବେ। ତଥାପି ଗୁପ୍ତ ଶତ୍ରୁମାନଙ୍କଠାରୁ ରକ୍ଷା କରିବା ବହୁତ କଷ୍ଟକର। ଯଦି ଆପଣ ବାରମ୍ବାର ଦୁର୍ଭାଗ୍ୟ, ନିରନ୍ତର ଘରୋଇ କଳହ କିମ୍ବା ଚାକିରି କିମ୍ବା ବ୍ୟବସାୟର ହଠାତ୍ କ୍ଷତି, ଯେଉଁଠାରେ ଆପଣଙ୍କର ଉଦ୍ୟମ ବିଫଳ ହେଉଛି, ଏହା ସମ୍ଭବ ଯେ ଜଣେ ଶତ୍ରୁ ଆପଣଙ୍କ ବିରୁଦ୍ଧରେ କଳାଯାଦୁ ବ୍ୟବହାର କରିଛି। ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ 5ଟି ଲବଙ୍ଗ ଏବଂ ଗୋଟିଏ ଲାଲ ଲଙ୍କା ସହିତ ଏକ ଛୋଟ ପ୍ରତିକାର କରିବାକୁ ପଡ଼ିବ। ନିଶ୍ଚିତ ରୁହନ୍ତୁ, ଏହା ଆପଣଙ୍କ ଜୀବନରୁ ଆପଣଙ୍କ ଶତ୍ରୁମାନଙ୍କୁ ଦୂର କରିଦେବ ଏବଂ ସେମାନଙ୍କର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ସେମାନେ ଆପଣଙ୍କର କୌଣସି ଶିକ୍ଷିତ କରିବାକୁ ସମର୍ଥ ହେବେ। ଯେପରି ପୂର୍ବରୁ ଆମେ ଉଲ୍ଲେଖ କରିଛୁ, ଲବଙ୍ଗ କୌଣସି ସାଧାରଣ ମସଲା ନୁହେଁ। ଏହା ପାଖରେ ଚମତ୍କାରୀ ଶକ୍ତି ଅଛି ଏବଂ ଏହା ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଲବଙ୍ଗ ଅତ୍ୟନ୍ତ ଜରୁରୀ। ଏହା ବିନା ପୂଜା ଅସମ୍ପୂର୍ଣ୍ଣ ବୋଲି ମାନାଯାଇଥାଏ ଏବଂ ଏଗୁଡ଼ିକୁ ଭୋଗ ଭାବରେ ମଧ୍ୟ ଅର୍ପଣ କରାଯାଏ। ତ ଲବଙ୍ଗ ସହ ଜଡ଼ିତ ପ୍ରତିକାର ଜୀବନରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରେ। ଏଗୁଡ଼ିକ ତୁରନ୍ତ ଫଳାଫଳ ପ୍ରଦାନ କରେ, ଯାହାଫଳରେ ଆପଣଙ୍କୁ ହଇରାଣ କରୁଥିବା ଶତ୍ରୁମାନେ ଆପଣଙ୍କ ଜୀବନରୁ ପଛକୁ ହଟିଯାଆନ୍ତି। ଯଦି ଆପଣ ମଙ୍ଗଳବାର ଦିନ ପଡ଼ୁଥିବା ଆଷାଢ଼ ଅମାବାସ୍ୟା ଦିନ ଏହି 5ଟି ଲବଙ୍ଗ ଏବଂ ଗୋଟିଏ ଲାଲ ଲଙ୍କା ବ୍ୟବହାର କରି ଏହି ଉପାୟଟି କରନ୍ତି, ତେବେ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପଛକୁ ଚାହିଁବାକୁ ମଧ୍ୟ ସାହସ କରିବେ ନାହିଁ। ଏହା ଏକ ନିଶ୍ଚିତ ଉପଚାର। ଗୁପ୍ତ ଶତ୍ରୁ ଏବଂ ଯେଉଁମାନେ ଖୋଲାଖୋଲି ଭାବରେ ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରଭାବଶାଳୀ। ଆପଣ ଏହି ପ୍ରତିକାରଟି ଯେକୌଣସି ଦିନ କରିପାରିବେ, କିନ୍ତୁ ଏହି ଅମାବାସ୍ୟାଟି ଯେହେତୁ ମଙ୍ଗଳବାର ଦିନ ପଡ଼ୁଛି ଏବଂ ଅମାବାସ୍ୟାର ତିଥି ରହୁଛି, ତ ଏହା ଆପଣଙ୍କ ସର୍ବୋତ୍ତମ ହେବ। ଏହି ପ୍ରତିକାରଟି ଉଭୟ ପୁରୁଷ ଏବଂ ମହିଳା କରିପାରିବେ। ଯଦି ଆପଣ ଅନୁଭବ କରନ୍ତି ଯେ କେହି ଆପଣଙ୍କ ଘରେ ମନ୍ତ୍ର ପକାଇଛି କିମ୍ବା ଆପଣଙ୍କ ବ୍ୟବସାୟକୁ ବାନ୍ଧି ଦେଇଛି, କିମ୍ବା ଯଦି ପରିବାରର କୌଣସି ସଦସ୍ୟ ଅତ୍ୟଧିକ ପ୍ରୟାସ କରିବା ସତ୍ତ୍ୱେ ସଫଳତା ହାସଲ କରିପାରୁନାହାନ୍ତି, ଜୀବନରେ ସ୍ଥିରତା ଆସିଯାଉଛି ଏବଂ ଯେଉଁମାନେ ପୂର୍ବରୁ ପଛରେ ପଡ଼ିଥିଲେ ସେମାନେ ଆପଣଙ୍କ ଆଗକୁ ବଢ଼ିଯାଇଛନ୍ତି, ତେବେ ଶତ୍ରୁର ହାତ ଖେଳୁଥିବ। ଦେଖନ୍ତୁ, ଆମେ କଳିଯୁଗରେ ବାସ କରିଛୁ। ଆପଣଙ୍କ ଖୁସି ଏବଂ ସଫଳତାର ପ୍ରକୃତରେ ଆନନ୍ଦିତ ହେଉଥିବା ଲୋକ ପାଇବା ବହୁତ କମ୍। ଯେଉଁମାନେ ଜୀବନରେ ଆପଣ ଅଗ୍ରଗତି କଲେ କିମ୍ବା ଆପଣଙ୍କ ବ୍ୟବସାୟରୁ ଲାଭ ପାଇଲେ ପ୍ରକୃତରେ ଖୁସି ହୁଅନ୍ତି। ସମସ୍ତେ ସମାନ ମାନସିକତା ରଖିଥାନ୍ତି ଏବଂ ସମସ୍ତେ ଭଲ ଉଦ୍ଦେଶ୍ୟ ମଧ୍ୟ ରଖିନଥାନ୍ତି। କିଛି ଲୋକ ଅନ୍ୟର ଧନ କିମ୍ବା ସଫଳତା ଦେଖି ଈର୍ଷା ପୋଷଣ କରନ୍ତି, ଗଭୀର ଭାବରେ ଅସନ୍ତୋଷ ଅନୁଭବ କରନ୍ତି। କେତେକ ସମୟରେ ଏହି ଈର୍ଷା ସକ୍ରିୟ ଶତ୍ରୁତାରେ ପରିଣତ ହୁଏ, ଯାହା ସେମାନଙ୍କୁ ଆପଣଙ୍କୁ ପଛରେ ରଖିବା, ଆପଣଙ୍କୁ ତଳକୁ ଆଣିବା କିମ୍ବା ଆପଣଙ୍କୁ ଆର୍ଥିକ କ୍ଷତି ପହଞ୍ଚାଇବା ପାଇଁ ଯୋଜନା କରିବାକୁ ପ୍ରେରଣା ଦିଏ। ଏହି ପ୍ରକାରର ମାନସିକତା ଏପରି ଶତ୍ରୁମାନଙ୍କର ଥାଏ। ତଥାପି ଆପଣଙ୍କ ଶତ୍ରୁମାନେ ଯେତେ ଶକ୍ତିଶାଳୀ ହୁଅନ୍ତୁ କିମ୍ବା ଆପଣଙ୍କ ବ୍ୟବସାୟ, ଆପଣଙ୍କର କିମ୍ବା ଆପଣଙ୍କ ଘର ପ୍ରତି ସେମାନେ ଯେତେ ଶକ୍ତିଶାଳୀ ଗୁପ୍ତ ରୀତି କିମ୍ବା ମନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି, ଏସବୁ କିଛି ଦୂର ହୋଇଯିବ। ଆପଣ ଗୋଟିଏ ଲାଲ ଲଙ୍କା ଏବଂ 5ଟି ଲବଙ୍ଗ ବ୍ୟବହାର କରି ଏହି ପ୍ରତିକାର କରିବାକୁ ଯାଉଛନ୍ତି। ତେଣୁ ଆସନ୍ତୁ ପ୍ରତିକାର ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଏକ ଲାଲ ଲଙ୍କା ନେବାକୁ ପଡ଼ିବ, ବିଶେଷ କରି ଯେଉଁଥିରେ ଡେମ୍ଫ ଲାଗି ରହିଛି। ଏହା ଏକ ତାଜା ଲଙ୍କା ହେବା ଉଚିତ, ତାଜା, ଯାହା ସମ୍ପୂର୍ଣ୍ଣ ଭାବରେ ଫ୍ରେଶ୍ ଥିବ। ଏହା ଯେମିତି ନଷ୍ଟ କିମ୍ବା କ୍ଷତିଗ୍ରସ୍ତ କିମ୍ବା ଭଙ୍ଗା ହେବା ଉଚିତ ନୁହେଁ। ଆପଣଙ୍କୁ ସମ୍ପୂର୍ଣ୍ଣ ଅକ୍ଷତ ଲାଲ ଲଙ୍କା ଆବଶ୍ୟକ। ଏହା ସହିତ ଆପଣଙ୍କୁ 5ଟି ଲବଙ୍ଗ ନେବାକୁ ପଡ଼ିବ। ଏହି ଲବଙ୍ଗ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେବା ଉଚିତ। ଭଙ୍ଗା କିମ୍ବା କ୍ଷତିଗ୍ରସ୍ତ ଲବଙ୍ଗ ବ୍ୟବହାର କରନ୍ତୁ ନାହିଁ। ତାପରେ ଆପଣଙ୍କୁ ଏକ କଳା କଲମ ଏବଂ ମାର୍କର ମଧ୍ୟ ଆବଶ୍ୟକ। ଥରେ ଆପଣଙ୍କ ପାଖରେ ଲବଙ୍ଗ ଏବଂ ଲାଲ ଲଙ୍କା ମିଳିଗଲେ ଆପଣଙ୍କ ଘରର ଏକ କୋଠରୀ କିମ୍ବା ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ ଏହି ପ୍ରତିକାର କରିବା ସମୟରେ କେହି ଆପଣଙ୍କୁ ବିରକ୍ତ କିମ୍ବା ବାଧା ଦେବେ ନାହିଁ। ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସତର୍କର ସହିତ କରିବାକୁ ପଡ଼ିବ। ବର୍ତ୍ତମାନ ଏହି ସମସ୍ତ ଜିନିଷ ସହିତ ରୁମରେ ବସନ୍ତୁ। କେହି ଆପଣଙ୍କୁ ବିରକ୍ତ ନ କରିବା ପାଇଁ ଆପଣ ଦ୍ୱାର ବନ୍ଦ କରିପାରିବେ। ଆପଣ ଏହି ପ୍ରତିକାରଟି ଭୂମି ଉପରେ ବା କୌଣସି ସ୍ଥାନରେ ବସି କରିପାରିବେ, କିନ୍ତୁ ଭୂମି ଉପରେ ବସି କରିବା ସର୍ବୋତ୍ତମ ବୋଲି ମାନାଯାଏ। ଆପଣଙ୍କ ପାଖରେ ଥିବା ଲାଲ ଲଙ୍କା ନିଅନ୍ତୁ। ପ୍ରଥମେ ଏହାକୁ ଉଠାନ୍ତୁ ଏବଂ କଳା କଲମ ବା ମାର୍କର ବ୍ୟବହାର କରି ଏଥିରେ ଲେଖନ୍ତୁ। ଯଦି ଆପଣ ଆପଣଙ୍କ ଶତ୍ରୁର ନାମ ଜାଣନ୍ତି, ତେବେ ଆପଣ 3ଟି ନାମ ଲେଖନ୍ତୁ। ଯଦି ଆପଣଙ୍କର 3ରୁ ଅଧିକ ଶତ୍ରୁ ଅଛନ୍ତି, ତେବେ ନିର୍ଦ୍ଦିଷ୍ଟ ନାମ ବଦଳରେ କେବଳ ଶତ୍ରୁ ଶବ୍ଦ ଲେଖନ୍ତୁ। ଏଥିପାଇଁ କଳା କଲମ ବ୍ୟବହାର କରନ୍ତୁ। ଏହାପରେ ଲାଲ ଲଙ୍କାରେ 5ଟି ଗାତ କରିବା ପାଇଁ ଏକ ଛୁଞ୍ଚି ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ସହଜରେ ଲବଙ୍ଗକୁ ଭର୍ତ୍ତି କରିପାରିବେ। ଧ୍ୟାନ ଦିଅନ୍ତୁ ଯେ ଯଦି ଆପଣ ଲବଙ୍ଗକୁ ସିଧାସଳଖ ଲଙ୍କାରେ ଜୋର ଜବରଦସ୍ତି ଭର୍ତ୍ତି କରିବାକୁ ଚେଷ୍ଟା କରନ୍ତି, ତ ହୁଏତ ଲଙ୍କାଟି ନଷ୍ଟ ହୋଇଯାଇପାରେ। ତ ଆପଣ ଛୁଞ୍ଚିରେ 5ଟି ଗାତ କରିବା ପରେ ଗୋଟିଏ ଗୋଟିଏ କରି ଲବଙ୍ଗକୁ ଭର୍ତ୍ତି କରନ୍ତୁ। ତଥାପି ବି ପ୍ରତ୍ୟେକ ଲବଙ୍ଗ ଭର୍ତ୍ତି କରିବା ସମୟରେ ଆପଣଙ୍କୁ ଆପଣଙ୍କର ଶତ୍ରୁର ନାମ ଉଚ୍ଚାରଣ କରିବାକୁ ପଡ଼ିବ। ଯଦି ଆପଣ ଶତ୍ରୁର ନାମ ଜାଣିନାହାନ୍ତି, ତେବେ କେବଳ ଶତ୍ରୁ କୁହନ୍ତୁ। 5 ଥର ଲବଙ୍ଗ ଭର୍ତ୍ତି କରିବା ସମୟରେ ଆପଣ 5 ଥର ଶତ୍ରୁ ଶବ୍ଦ ଉଚ୍ଚାରଣ କରନ୍ତୁ। ଏହାପରେ ଆପଣଙ୍କୁ ଏକ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ହେ ମାତା ଲକ୍ଷ୍ମୀ, ଶତ୍ରୁର ବିନାଶ ହେଉ। ହେ ମାତା ଲକ୍ଷ୍ମୀ, ଶତ୍ରୁର ବିନାଶ ହେଉ। ଆପଣଙ୍କୁ କେବଳ ଏତିକି କହିବାକୁ ପଡ଼ିବ। ତାପରେ ଦେବୀ ମାତାଙ୍କୁ ପ୍ରାର୍ଥନା କରନ୍ତୁ, ହେ ବ୍ରହ୍ମାଣ୍ଡର ମାତା, ଦୟାକରି ମୋର ସମସ୍ତ ଶତ୍ରୁ ମୋ ଜୀବନରୁ ଦୂର ହେଇଯାଆନ୍ତୁ। ଏହି ପ୍ରାର୍ଥନା କରିବା ପରେ ଲାଲ ଲଙ୍କାକୁ ମାଟିରେ ପୋତି ଦିଅନ୍ତୁ କିମ୍ବା ଏକ ନିର୍ଜନ ସ୍ଥାନରେ ଫୋପାଡ଼ି ଦିଅନ୍ତୁ, ଆପଣଙ୍କ ଘରଠାରୁ କିଛି ଦୂରରେ, କିନ୍ତୁ ନିକଟରେ ନୁହେଁ। ଯଦି ମାଟି ଉପଲବ୍ଧ ଅଛି, ତେବେ ଆପଣ ଏହାକୁ ମାଟିରେ ପୋତି ପାରିବେ। ଆପଣଙ୍କୁ ଏହି ପ୍ରତିକାର କେବଳ ଥରେ କରିବାକୁ ପଡ଼ିବ। ଆପଣଙ୍କର ଶତ୍ରୁମାନଙ୍କୁ ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିବା ପାଇଁ ମାତ୍ର ଗୋଟିଏ ପ୍ରୟାସ।
ଯଥେଷ୍ଟ। ସେମାନଙ୍କର ଶକ୍ତି ଶୁଷ୍କ ହୋଇଯିବ ଏବଂ ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆପଣଙ୍କର ହଜାରେ ଶତ୍ରୁ, ଲକ୍ଷେ କିମ୍ବା ଯେକୌଣସି ସଂଖ୍ୟାରେ ଶତ୍ରୁ ଥାଆନ୍ତୁ, ଆପଣ ସମସ୍ତଙ୍କ ପାଇଁ ଏହି ପ୍ରତିକାର ବ୍ୟବହାର କରିପାରିବେ। ପୁରୁଷ କିମ୍ବା ମହିଳା ଯେକୌଣସି ବ୍ୟକ୍ତି ଏହି ପ୍ରତିକାରଟି କରିପାରିବେ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରତିକାର ବିଷୟରେ ଜାଣିବା। ଏଥିପାଇଁ ଆପଣଙ୍କୁ ଗୋଟିଏ 1 ଟଙ୍କିଆ ମୁଦ୍ରାର ଆବଶ୍ୟକ ହେବ। ଏହା ଆପଣଙ୍କର ଇଚ୍ଛା ପୂରଣ କରିବ, ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଏବଂ ଅସୁବିଧାକୁ ଦୂର କରିବ କିମ୍ବା ଅଟକି ରହିଥିବା ଏକ ପ୍ରମୁଖ କାର୍ଯ୍ୟକୁ ସଫଳ କରିବ। ମୂଳତଃ ଆପଣ ଯେକୌଣସି ପ୍ରତିକାରର ଇଚ୍ଛା ପୂରଣ ପାଇଁ ଏହି ପ୍ରତିକାର କରିପାରିବେ। ତ ବନ୍ଧୁମାନେ, ଆପଣଙ୍କୁ ଏହି ପ୍ରତିକାରଟି ସକାଳ ସମୟରେ କରିବାକୁ ପଡ଼ିବ। ଆପଣ ଅମାବାସ୍ୟା ଦିନ ଶୀଘ୍ର ଉଠିଯାଆନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିଯାଆନ୍ତୁ। ତାପରେ ସ୍ନାନ କରନ୍ତୁ ଏବଂ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଆପଣ ଧଳା, ହଳଦିଆ କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତାପରେ ଗୋଟିଏ 1 ଟଙ୍କିଆ କଏନ୍ ନିଜର ହାତରେ ଧରନ୍ତୁ ଏବଂ ପୂଜା ଘରକୁ ଯାଆନ୍ତୁ। ତାପରେ ସେ 1 ଟଙ୍କିଆ କଏନ୍କୁ ମା ଲକ୍ଷ୍ମୀଙ୍କର ପାଦ ତଳେ ରଖିଦିଅନ୍ତୁ ଏବଂ ଯଥାବିଧି ଆପଣଙ୍କର ସକାଳର ପୂଜା ସମାପନ କରନ୍ତୁ। ତାପରେ ମା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କ ସମ୍ମୁଖରେ ଏକ ଘିଅର ଦୀପ ଜାଳନ୍ତୁ। ତାପରେ ସେ 1 ଟଙ୍କିଆ ମୁଦ୍ରାକୁ ଆପଣଙ୍କର ହାତରେ ଧରି ଆପଣ 11 ଥର ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ 11 ଥର ଜପ କରନ୍ତୁ। ତାପରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହାପରେ ଆପଣ ସେହି 1 ଟଙ୍କିଆ କଏନ୍କୁ ପୁନର୍ବାର ମା ଲକ୍ଷ୍ମୀଙ୍କର ଚରଣରେ ରଖିଦିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ସନ୍ଧ୍ୟା ଦେବେ, ତାପରେ ସେହି ମୁଦ୍ରାକୁ ଆପଣ ନେଇ ଆସନ୍ତୁ ଏବଂ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ଏକ ଲାଲ କପଡ଼ାରେ ବାନ୍ଧି ରଖିଦିଅନ୍ତୁ କିମ୍ବା ଏହାକୁ ଆପଣଙ୍କର ପର୍ସରେ ମଧ୍ୟ ଆପଣ ରଖିପାରିବେ। ଏହାକୁ ରଖିବା ଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ କମ୍ ହୋଇଯିବ ଏବଂ ଆପଣଙ୍କର ସଞ୍ଚିତ ଅର୍ଥରେ ବୃଦ୍ଧି ହେବ। ଧୀରେ ଧୀରେ ଆପଣଙ୍କର ରୋଜଗାର ବୃଦ୍ଧି ହେଉଥିବାର ଆପଣ ଲକ୍ଷ୍ୟ କରିବେ। ଟଙ୍କା ରୋଜଗାର ପାଇଁ ଆପଣଙ୍କ ପାଇଁ ଅନେକ ରାସ୍ତା ଖୋଲିଯିବ ଏବଂ ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା ତାହା ମଧ୍ୟ ବନ୍ଦ ହୋଇଯିବ। ତ ବନ୍ଧୁମାନେ, ଆପଣ ନିଶ୍ଚିତ ଭାବରେ ଏହି ପବିତ୍ର ଆଷାଢ଼ ଅମାବାସ୍ୟା ଦିନ ଏହି ଦୁଇଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଆପଣଙ୍କର ଆବଶ୍ୟକ ଅନୁଯାୟୀ କରନ୍ତୁ ଏବଂ ଯେତେବେଳେ ଆପଣ ଏହି ପ୍ରତିକାର କରୁଛନ୍ତି, ଆପଣଙ୍କ ମନରେ ସମ୍ପୂର୍ଣ୍ଣ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି ରଖି ଉପାୟଟି କରନ୍ତୁ, ତେବେ ଯାଇ ଏହା ଆପଣଙ୍କ ପାଇଁ ଫଳପ୍ରଦ ହେବ। ଯଦି ଆପଣ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରଖି ଏହି ପ୍ରତିକାର ଗୁଡ଼ିକ କରନ୍ତି, ତ ଏହା ଆପଣଙ୍କୁ ଶକ୍ତିଶାଳୀ ପ୍ରଭାବ ଦେଇପାରିବ ନାହିଁ। କିନ୍ତୁ ଯଦି ଆପଣ ଦୃଢ଼ ବିଶ୍ୱାସ ଏବଂ ଭକ୍ତିର ସହିତ ଏହାକୁ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଅନେକ ଶୁଭ ଫଳର ପ୍ରଦାନ କରିବ।